ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏବେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୁଇଟି ଦୃଶ୍ୟ ମଧ୍ୟରୁ ଗୋଟିଏ ହେଉଛି ନିର୍ବାଚନ ପୂର୍ବର ଦୃଶ୍ୟ, ଆଉ ଗୋଟିଏ ହେଉଛି ନିର୍ବାଚନ ପରର। ଗୋଟିଏ ଦୃଶ୍ୟରେ ଶ୍ରୀମୟୀ ସୁଲତା ବିଜେଡି ସୁପ୍ରିମୋଙ୍କ ବେକରେ ଦଳୀୟ ଉତ୍ତରୀୟ ବାନ୍ଧୁଥିବା ବେଳେ ନବୀନ ବିରକ୍ତ ହୋଇଥିଲେ। ଠିକ୍ ସେହିପରି ଏବେ ଗୋଟିଏ ଭିଜୁଆଲ ନବୀନ ନିବାସରୁ ସାମ୍ନାକୁ ଆସିଛି, ଯେଉଁଥିରେ ନବୀନଙ୍କ କାନ୍ଧରେ କେହି ଜଣେ ଉତ୍ତରୀୟ ପକାଉଛନ୍ତି। ଏହାକୁ ଦେଖିବା ପରେ ଆପଣ କ'ଣ ଭାବୁଛନ୍ତି? ଶ୍ରୀମୟୀ ସୁଲତାଙ୍କ ଭଳି ହେବନି ତ ଏମାନଙ୍କ ଦଶା? ଏତେ ଭିଡ଼ ଭିତରେ ନବୀନଙ୍କ କାନ୍ଧରେ ଏହି ଉତ୍ତରୀୟ ପକାଇଲା କିଏ? ତେବେ ଦର୍ଶକ ବନ୍ଧୁ, ଏବେ ନିର୍ବାଚନ ପରେ ବଦଳି ଯାଇଛି ସବୁ କିଛି। ଆଗ ପରି ଆଉ ନାହାନ୍ତି ବିଜେଡି ସୁପ୍ରିମୋ। ଆଗ ଭଳି ତାଙ୍କର ସେହି ରାଗ ମଧ୍ୟ ଆଉ ନାହିଁ। ତେବେ ଏହାରି ଭିତରେ ହିନ୍ଦୋଳ ପୌର ପରିଷଦର ନେତୃବୃନ୍ଦ ନବୀନଙ୍କୁ ଭେଟିବାକୁ ପହଞ୍ଚିଥିଲେ। ସୁପ୍ରିମୋ ମଧ୍ୟ ସେମାନଙ୍କୁ ଭେଟିବା ସହିତ ପରାମର୍ଶ ଦେଇଥିଲେ। ଠିକ୍ ସେହି ସମୟରେ କର୍ମୀମାନେ ଆଣିଥିବା ଉତ୍ତରୀୟ ନବୀନଙ୍କ କାନ୍ଧରେ ପକାଇଥିଲେ। ନବୀନ ମଧ୍ୟ ଖୁସି ଖୁସିରେ ଏହାକୁ ଗ୍ରହଣ କରିଥିଲେ। ଏହା ସହିତ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ ରାଜ୍ୟର ସ୍ୱାର୍ଥ ପାଇଁ କାମ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ତେବେ ଆଗରୁ ଯେଉଁଠି ନବୀନଙ୍କୁ ଦେଖା କରିବାକୁ ଦଳୀୟ କର୍ମୀ ନେତାମାନେ ଅନୁମତି ପାଉନଥିଲେ ବୋଲି କୁହାଯାଉଥିଲା, ଏବେ କିନ୍ତୁ ନବୀନ ନିବାସରେ କି ଦିନ କି ରାତି ଚାଲିଛି ଘନ ଘନ ବୈଠକ। ଆଉ ବିଭିନ୍ନ ଅଞ୍ଚଳରୁ ନେତା କର୍ମୀମାନେ ଆସି ଶଙ୍ଖପତିଙ୍କୁ ଭେଟୁଛନ୍ତି ଆଉ ଦଳକୁ ତୃଣମୂଳରୁ ଦୃଢ଼ କରିବାକୁ ପରାମର୍ଶ ନେଉଛନ୍ତି। ଆଉ ଆଗ ଭଳି ନାହାନ୍ତି ନବୀନ। ଏବେ ତାଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ଆମେ ଯେଉଁ ଦୃଶ୍ୟ ଦେଖାଇଥିଲୁ, ସେଥିରେ ଶ୍ରୀମୟୀ ଏବଂ ସାଂସଦ ସୁଲତାଙ୍କ ଉପରେ ବିରକ୍ତି ହୋଇଥିଲେ ନବୀନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବରଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ବିଜେଡି ସୁପ୍ରିମୋ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ବେଳେ ସଭା ମଞ୍ଚ ଉପରେ ନବୀନ ବିରକ୍ତିଭାବ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନବୀନଙ୍କୁ ବିଭିନ୍ନ ଦିଗରୁ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ତେବେ କଥାଟି ହେଉଛି, ସଭା ସମୟରେ ମଞ୍ଚରେ ଫୁଲ ଦେବା ପାଇଁ ଉପରକୁ ଚଢ଼ିଥିଲେ ଶ୍ରୀମୟୀ ସୁଲତା, ଯାହା ତାଙ୍କୁ ମହଙ୍ଗା ପଡ଼ିଥିଲା। ନବୀନ ବିରକ୍ତି ହେବା ସହିତ ଉତ୍ତରୀଟିକୁ ନିଜେ କାଢ଼ି ଦେଇଥିଲେ। ସୁରକ୍ଷା କର୍ମୀଙ୍କୁ ବ୍ୟାଜ୍ ଖୋଲିବାକୁ କହିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।